ବାରିପଦା ରଥଯାତ୍ରାର ରହିଛି ଅନନ୍ୟ ପରମ୍ପରା। ସବୁଠାରେ ଆଜି ରଥ ଟଣାଯାଉଥିବା ବେଳେ ବାରିପଦାରେ ଆସନ୍ତାକାଲି ରଥ ଟଣାଯିବାର ପରମ୍ପରା ରହିଛି। ନୀତି ଏବଂ ପରମ୍ପରା ଅନୁଯାୟୀ ଆଜି ରଥ ପ୍ରତିଷ୍ଠା କରାଯାଇଥିଲା। ମା ଅମ୍ବିକାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ରୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥିଲେ। ଧାଡ଼ି ପହଣ୍ଡିରେ ଆସି ପ୍ରଥମେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ପ୍ରଭୁ ବଳଭଦ୍ରଙ୍କର ରଥ ଟଣାଯିବ। ଭାଇ ବଳଭଦ୍ରଙ୍କ ପରେ ଭଉଣୀ ସୁଭଦ୍ରାଙ୍କ ରଥକୁ ଭକ୍ତ ଟାଣି ନେଇ ଅଧାରେ ଅଟକାଇବେ। ଏହାପରେ ପରଦିନ ସୁଭଦ୍ରାଙ୍କ ରଥ ସହିତ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବାର ପରମ୍ପରା ରହିଛି। ବାରିପଦାର ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ କେବଳ ମହିଳା ଭକ୍ତମାନେ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବେ। ମୟୂରଭଞ୍ଜ ବାରିପଦାରେ ରଥଯାତ୍ରା ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ସବୁଠି ଆଜି ରଥଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ବାରିପଦାରେ ସ୍ୱତନ୍ତ୍ର ପରମ୍ପରା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା।
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁ କଥା ଆମେ ଦେଖୁଥିଲୁ ଯେ ବାରିପଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ଏ କ୍ଷେତ୍ରର ନାଁ ହେଉଛି ଶ୍ରୀ ବଳଦେବ ଶ୍ରୀହରି ବଳଦେବଜୀଉ ମନ୍ଦିର। ତେବେ ଏଠି ବର୍ତ୍ତମାନ ଦେଖନ୍ତୁ ଯେ ଯେଉଁ ପରମ୍ପରା ରହିଛି ରାଜା ରାଜୁଡ଼ା ସମୟରୁ, ଏଠାରେ ଠାକୁରଙ୍କର ଗୋଟି ପହଣ୍ଡି ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ବଳଭଦ୍ର ଦେବୀ ସୁଭଦ୍ରା ରଥାରୂଢ଼ ହେବା ପରେ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ରଥ ପରିକ୍ରମା କାର୍ଯ୍ୟ ଅନୁଷ୍ଠିତ ହେଉଛି। ଅର୍ଥାତ୍ କୁହାଯାଇପାରିବ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଧାଡ଼ି ପହଣ୍ଡିରେ ଯେହେତୁ ବଳଭଦ୍ର ସୁଭଦ୍ରା ଯାଇସାରିଛନ୍ତି, ଏବେ ଗୋଟି ପହଣ୍ଡିରେ ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ତେବେ ରଥାରୂଢ଼ ହେବା ପୂର୍ବରୁ ଇଏ ବର୍ତ୍ତମାନ ଯେଉଁ ପରମ୍ପରା ରହିଛି ରାଜା ରାଜୁଡ଼ା ସମୟରେ ଯେ ଯେଉଁ ନିଆରା ପରମ୍ପରା କଥା ଆପଣ କହୁଥିଲେ ଯେ ଯେତେବେଳେ ଶ୍ରୀକ୍ଷେତ୍ରରେ ପ୍ରଥମ ଦିନରେ ହିଁ ରଥାରୂଢ଼ ହେବା ପରେ ପହଣ୍ଡି ବିଜେ ଅନୁଷ୍ଠିତ ହେବା ପରେ ରଥାରୂଢ଼ ହୋଇଥାନ୍ତି ଏବଂ ତାପରେ ରଥ ଟଣା ଯାଇଥାଏ। କିନ୍ତୁ ବାରିପଦାର ଯେଉଁ ପରମ୍ପରା ରହିଛି ଯେ ଏଠାରେ ଗୋଟି ପହଣ୍ଡି ହେବା ପରେ ସେଇଦିନ ହିଁ ରଥ ଉପରେ ରହିବେ ଠାକୁର ଏବଂ ତା ପରଦିନ ଅର୍ଥାତ୍ ଆସନ୍ତାକାଲି ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣାଯାଇ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ କିଛି ବାଟ ଯାଇ ମା ସୁଭଦ୍ରା ରଥରେ ରହିବେ ଏବଂ ଜଗନ୍ନାଥଙ୍କ ରଥ ତା ପରଦିନ ଅର୍ଥାତ୍ ତୃତୀୟ ଦିନରେ ହିଁ ଟଣାଯିବ। ଏଭଳି ନିଆରା ପରମ୍ପରା ଏଠି କେଉଁ କେବେଠାରୁ ପ୍ରଚଳିତ ହୋଇ ଆସୁଛି। ତେବେ ରାଜାଙ୍କର ଯେଉଁ ପରମ୍ପରା ରହିଛି, ରାଜାଙ୍କର ଯେଉଁ ନିଆରା ପରମ୍ପରା ରହିଛି, କେବଳ ପ୍ରଜାମାନଙ୍କ ପାଇଁ ଏଭଳି ଆୟୋଜନ କରାଯାଇଥାଏ। ତେବେ ସିଧାସଳଖ ଆମେ କେବଳ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସବ୍ କଲେକ୍ଟରଙ୍କର। ସାର୍, यहाँ पे कैसे अरेंजमेंट कैसे हो रहा है?
ଦେଖନ୍ତୁ, ବହୁତ ହି ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି। ଆଜି ଯେମିତି ପହଣ୍ଡି ହେଇଛି, କାଲି ରଥ ଟଣା ହେବ। କାଲି ଆଉ ପରଦିନ ରଥ ଟଣା ହେବାର ବ୍ୟବସ୍ଥା ଅଛି। ସେ ପାଇଁ ପୁରା ବଡ଼ ଦାଣ୍ଡରେ ଆମ ମ୍ୟୁନିସିପାଲିଟି ତରଫରୁ ପୁରା ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ପାଣିର ଆରେଞ୍ଜମେଣ୍ଟ କରାହେଇଛି ଏବଂ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ଏବଂ ପାର୍କିଂର ବି ଆରେଞ୍ଜମେଣ୍ଟ କରାହେଇଛି ସବୁ ପ୍ରକାର।
ये तो 3 दिन तक चलेगा रथ यात्रा, तो ये अरेंजमेंट 3 दिन तक रहेगा ना वो कुछ कम भी होगा?
ନାଇଁ, 3 ଦିନ ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ରହିବ। ତା ସହିତ ଆମର ଯେଉଁଦିନ ବାହୁଡ଼ା ବି ହେବ, ସେଦିନ ବି ଆମର ବିସ୍ତୃତ ଆରେଞ୍ଜମେଣ୍ଟ ରହିବ।
ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଯେ ଯେଉଁ ଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ବର୍ତ୍ତମାନ ଚାଲିଛି, ସନ୍ଧ୍ୟା ବଢ଼ିବା ସହିତ।
ବିଲକୁଲ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା, କାରଣ ସବୁଠି ଆଜି ରଥଯାତ୍ରା ଅନୁଷ୍ଠିତ ହୋଇଛି, କିନ୍ତୁ ଆସନ୍ତାକାଲି ବାରିପଦାରେ ରଥ ଟଣାଯିବ। ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଅଧିକ ସୂଚନା ଦେଉଥିଲେ।